ପର୍ଯ୍ୟବେକ୍ଷକଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଆଲୋଚନା ଜାରି ରହିଛି। ଗତକାଲି ବିଧାୟକ ଥିବା ଜିଲ୍ଲା ସଭାପତିଙ୍କୁ ଥରେ ମାତ୍ର ଭେଟିବାକୁ ପିସିସି ସଭାପତି ଫତୁଆ ଜାରି କରିଥିଲେ। କଟକ ଜିଲ୍ଲା କଂଗ୍ରେସ ସଭାପତି ତଥା ସାଲେପୁର ବିଧାୟକ ପ୍ରକାଶ ବେହେରା ଫତୁଆକୁ ବିରୋଧ କରିଛନ୍ତି।
12 ତାରିଖ ଦିନ ଜିଲ୍ଲା ସଭାପତିକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 13 ତାରିଖ ଦିନ ଅପରାହ୍ନରେ ବିଧାୟକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଁ ମଧ୍ୟ ଗୋଟିଏ ଥର ଭେଟିବି, ବିଧାୟକ ହିସାବରେ ମଧ୍ୟ ଜିଲ୍ଲା ସଭାପତି ହିସାବରେ ଗୋଟିଏ ଥର ଭେଟିବି 13 ତାରିଖ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କଂଗ୍ରେସ ବିଧାୟକ ଦଳ ଏକ ଠୋସ୍ ନିଷ୍ପତ୍ତି ନେବା ପାଇଁ ଯାଉଛି କି ଯେ ଯେଉଁ ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି ତାଙ୍କୁ ଅସହଯୋଗ କରିବେ ବୋଲି?
ଦେଖନ୍ତୁ ସଂଗ୍ରାମ, କୌଣସି ପ୍ରକାର ସେମାନେ ଅସହଯୋଗ କରିବେ ନାହିଁ। ସେମାନେ କହୁଛନ୍ତି ପର୍ଯ୍ୟବେକ୍ଷକଙ୍କଠାରୁ ଅନେକ ଆଶା ରଖିଛନ୍ତି। ଯେଉଁ ଦୀର୍ଘ ଦିନରୁ ପଞ୍ଚାୟତ ନିର୍ବାଚନ ପରଠାରୁ ସେମାନେ ଦିଲ୍ଲୀ ଦରବାରରେ ହାଜିରା ପକାଉଥିଲେ, ଗୁହାରି ହେଉଥିଲେ ରାହୁଲ ଗାନ୍ଧୀଙ୍କ ପାଖରେ, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ପାଖରେ କେନ୍ଦ୍ରୀୟ କଂଗ୍ରେସର, ଯେ ନେତୃତ୍ୱ ପରିବର୍ତ୍ତନ କରାଯାଉ, ପିସିସିର ଆମୂଳଚୂଳ ଅର୍ଥାତ୍ ତୃଣମୂଳ ସ୍ତରରୁ ପରିବର୍ତ୍ତନ କରାଯାଉ, ସେ ନେଇ ତାଙ୍କ ଜିଦ୍ ଅଟଳ ଅଛି। ଏବେ ବି ସେ ନେଇ ସେମାନେ ଗୋଟେ ଆଲୋଚନା କରୁଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଗୋଟେ ପ୍ରକାର ଫତୁଆ ଜାରି ହୋଇଥିଲା ଯେ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି ସେମାନେ ବିଧାୟକ ହିସାବରେ ଭେଟି ପାରିବେନି। ଏ ନେଇ କିନ୍ତୁ ସେମାନେ ଗୋଟେ ଅଲଗା ରଣନୀତି କରିଛନ୍ତି। ଆଲୋଚନା କରିବାକୁ ଆମ ସହ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, କଥା ଉଠୁଛି ଗତକାଲି ଗୋଟେ ଫତୁଆ ଜାରି ହେଲା, ଯିଏ ଜିଲ୍ଲା ସଭାପତି ଅଛନ୍ତି ଆଉ ବିଧାୟକ ଅଛନ୍ତି ଥରିଏ ମାତ୍ର ଭେଟି ପାରିବେ। କ'ଣ ଗୋଟେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ନୁହଁ?
ଯେତେ ଯିଏ ପଲିସ କଲେ ମଧ୍ୟ ବିଧାୟକ ଦଳ ଏକଜୁଟ ରହିଛନ୍ତି, ଏକଜୁଟ ରହିବେ। ଯାହା କହିବେ ଗୋଟିଏ କଥା କହିବେ। ବିଧାୟକ ଦଳକୁ କୌଣସି ଲୋକ, କୌଣସି ବ୍ୟକ୍ତିଗତ ଲୋକ, ବ୍ୟକ୍ତି ବିଶେଷ ଭାଙ୍ଗି ପାରିବେ ନାହିଁ। ଏବଂ ମୁଁ କହିବାକୁ ଚାହେଁ, ବିଧାୟକ ଦଳ ଆଗରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ସେ ନିଷ୍ପତ୍ତି, ଆଗାମୀ ଦିନରେ ବି ସେ ନିଷ୍ପତ୍ତି।
ଏବେ ଆପଣ ପର୍ଯ୍ୟବେକ୍ଷକଙ୍କଠାରୁ ଆପଣ ଆଶା କ'ଣ ରଖିଛନ୍ତି? ନା ସେ ଯେପରି ଆପଣ ଦିଲ୍ଲୀ ଯାଉଥିଲେ କେହି କଥା ଶୁଣୁନଥିଲେ, କ'ଣ ଆଶା?
ପର୍ଯ୍ୟବେକ୍ଷକଙ୍କ ଯେଉଁଠି ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ପର୍ଯ୍ୟବେକ୍ଷକ ପଠାଇଛନ୍ତି, ତାଙ୍କ ଉପରେ, ପର୍ଯ୍ୟବେକ୍ଷକଙ୍କ ଉପରେ ଆମର ବିଶ୍ୱାସ ନିଶ୍ଚିତ ଭାବେ ରହିଛି, ରହିବ। ଅନେକ ଥର ଏ ରାଜ୍ୟରେ ଅନେକ ପର୍ଯ୍ୟବେକ୍ଷକ ଆସିଛନ୍ତି, ସମସ୍ତେ ବିଶ୍ୱାସନୀୟତା ନେଇକି ଯାଇଛନ୍ତି ଏବଂ କାମ କରିଛନ୍ତି ମଧ୍ୟ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆମର ଯେଉଁଟା ରାଜ୍ୟବାସୀ ଚାହୁଁଛନ୍ତି, ବିଧାୟକ ଦଳ ନୁହଁ, ରାଜ୍ୟବାସୀ ଯେଉଁଟା ଚାହୁଁଛନ୍ତି ତା ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ବାହିନୀପତି, କଥା ଉଠୁଛି ଯେ ଆଜି ଗୋଟେ ଆଲୋଚନା ହେଲା, କିନ୍ତୁ ଏଠି କଥା ଉଠୁଛି ତିନି ଜଣ ପର୍ଯ୍ୟବେକ୍ଷକ ଆସୁଛନ୍ତି, ଆପଣ ବି ଯାଉଛନ୍ତି, ସେଇ ସମାନ ଦାବି ରହିବ ନେତୃତ୍ୱ ପରିବର୍ତ୍ତନ, ପିସିସି ପରିବର୍ତ୍ତନର?
ନିଶ୍ଚିତ ଭାବରେ ଆମୂଳଚୂଳ ପରିବର୍ତ୍ତନର ଦାବି ରହିବ।
କାହା ପାଇଁ ଆପଣ ଆଜି ଯେଉଁ ଗୋଟେ ବିଧାୟକ ଦଳ ରହିଲା, କାହା ନା କାହା ପାଇଁ ତ ଆପଣ ବିଗତ ଦିନ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଲବି କରୁଥିଲେ, ଏବେ ବି ଆପଣଙ୍କର କ'ଣ ସମାନ ନିରଞ୍ଜନ ପଟ୍ଟନାୟକ ନା ନୂଆ କୋଉ ଚେହେରା ଚାହୁଁଛନ୍ତି?
ଆମେ ଯାହା ଆଗରୁ ରେଜୁଲେସନ କରିଥିଲୁ ତା ସେ ରେଜୁଲେସନ ଆମେ ଷ୍ଟିକ୍ ଅପ୍ ଅଛୁ।
ସେ ରେଜଲ୍ୟୁସନଟା କ'ଣ ସମସ୍ତେ ଜାଣିବାକୁ ଚାହିଁବେ, କାରଣ ପର୍ଯ୍ୟବେକ୍ଷକ ଆସୁଛନ୍ତି, କ'ଣ ତାଙ୍କ
ନା, ଆମେ ଯାହା କରିଛୁ ରେଜୁଲେସନ, ଆମେ ଯାହା ରେଜୁଲେସନ କରିଛୁ ଆମେ ପର୍ଯ୍ୟବେକ୍ଷକଙ୍କୁ ଦେବୁ। ଏଇଟା ଲୋକଲୋଚନକୁ ଆସିବା ଦରକାର ନାହିଁ।
ନିରଞ୍ଜନ ପଟ୍ଟନାୟକକୁ ନେଇ ସମର୍ଥନ କଥା?
ନିଶ୍ଚିତ ଭାବରେ ରହିଛି, ରହିବ।
ତେବେ ଆପଣ ପିସିସି ପରିବର୍ତ୍ତନର ପୁରା ଏବେ ବି ସପକ୍ଷରେ ଅଛନ୍ତି?
ନିଶ୍ଚିତ ଭାବରେ ପରିବର୍ତ୍ତନ ସପକ୍ଷରେ ଅଛି।
ଆଜି ମୁଖ୍ୟତଃ କ'ଣ ଆଲୋଚନା ହେଲା, କାରଣ ଆମେ 12 ଜଣ ବିଧାୟକକୁ ଦେଖିଲୁ।
ନାଇଁ, ଅନ୍ୟ ବିଧାୟକମାନେ ଜଣେ ମେଡ଼ିକାଲରେ ଅଛନ୍ତି, ଜଣଙ୍କର ମା ଏକ୍ସପାୟାର କରି ଯାଇଛନ୍ତି। ଅନ୍ୟ ବିଧାୟକମାନେ କାଲି ଆସିବେ, ଯେଉଁମାନେ ଆସିନାହାନ୍ତି କାଲି ସମସ୍ତେ ଆସିବେ। ଆମେ ଠିକ୍ ଭାବରେ ସେ ଏକତ୍ରିତ ହେଇକି ବାହାରିବୁ।
ଶ୍ରୀଯୁକ୍ତ ବାହିନୀପତି, ଶେଷ ପ୍ରଶ୍ନ ରହିବ, ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଠାରୁ ଯେ ସେ ଦାବିଟା କ'ଣ ରହିବ ଯୋଉଟା ଅବଜର୍ଭର ମାନଙ୍କ ଆଗରେ ଆପଣ ରଖିବେ?
କଂଗ୍ରେସ ବଞ୍ଚାଅ।
କିପରି ବଞ୍ଚିବ କଂଗ୍ରେସ?
ବଞ୍ଚିବ ଯେତେବେଳେ ଆମୂଳଚୂଳ ପରିବର୍ତ୍ତନ ହେବ, ଗାଁକୁ ଲୋକ ଯିବେ, କର୍ମୀ ଯିବେ, କର୍ମୀମାନେ ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ଭାବରେ କଂଗ୍ରେସ ବଞ୍ଚାଅ ଅଭିଯାନ।
ତେବେ କାହା ନେତୃତ୍ୱ ଆପଣ ଚାହୁଁଛନ୍ତି ଆଉ ବର୍ଷେ ରହିଲା ନିର୍ବାଚନକୁ?
ଆମେ ତ ଆଗରୁ କହିଛୁ, ମୁଁ କହିଛି ବ୍ୟକ୍ତିଗତ ଭାବରେ ମୁଁ ନିରଞ୍ଜନ ପଟ୍ଟନାୟକକୁ ଚାହେଁ।
ଆଜି ବିଧାୟକମାନଙ୍କର କ'ଣ ଥିଲା ସବୁ?
ସବୁ ଆଉ ତମେ ଅଧିକ ପଚାରୁନ।
ଯେପରି ଆପଣ ଶୁଣୁଥିଲେ ଯେ ଗୋଟାଏ ହିଁ ପ୍ରଶ୍ନ ଉଠୁଛି ଯେ ଆମୂଳଚୂଳ ପରିବର୍ତ୍ତନ, ଆଉ ଗୋଟେ ଦାବି ରହିଥିଲା ଯେ ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ସଭାପତି ଆସନ୍ତୁ, ଏହି ଦାବି ରହିଥିଲା। ଆଉ ଆଶା ରଖିଛନ୍ତି ପର୍ଯ୍ୟବେକ୍ଷକଙ୍କ ଠାରୁ ଯେ ପର୍ଯ୍ୟବେକ୍ଷକମାନେ କିଛି ନା କିଛି ଗୋଟେ ଭଲ ସମ୍ବାଦ ଦେବେ ସେମାନଙ୍କୁ ଓ ନେତୃତ୍ୱ ଆମୂଳଚୂଳ ପରିବର୍ତ୍ତନ ଯେଉଁ କଥା ଉଠୁଛି, ଯେପରି ପଞ୍ଚାୟତ ନିର୍ବାଚନରେ ଏପରି ଭାବେ ରଣନୀତି ତାଙ୍କର କିଛି ଫେଲ୍ ମାଇଲା ପିସିସି ସଭାପତିଙ୍କର, ତାକୁ କିପରି ମାତ ଦେବେ ସେ ନେଇ ଗୋଟେ ବିସ୍ତୃତ ଆଲୋଚନା ହେଇଥିଲା ପର୍ଯ୍ୟବେକ୍ଷକଙ୍କର ଆସିବା ପୂର୍ବରୁ। ସଂଗ୍ରାମ।
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ମୁଖ୍ୟ ସଚେତକ କଂଗ୍ରେସ ଦଳର ତାରାପ୍ରସାଦ ବାହିନୀପତି ମଧ୍ୟ ପିସିସି ପରିବର୍ତ୍ତନ ସମ୍ପର୍କରେ ବ୍ୟକ୍ତିଗତ ମତ ଉପସ୍ଥାପନ କରୁଛନ୍ତି ଏବଂ ଯେଉଁ ରିଜଲ୍ୟୁସନ ଗୃହୀତ କରାଯାଇଛି, ପାରିତ କରାଯାଇଛି, ତାକୁ ସମସ୍ୱରରେ ବିଧାୟକମାନେ କଂଗ୍ରେସର ଜାତୀୟ ପର୍ଯ୍ୟବେକ୍ଷକମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ, ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।